ଶିଶୁମାନଙ୍କର ଟୀକାକରଣ ପାଇଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇନି ଆହୁରି। କେବଳ ଆମର ଦୁଇଟି ଟୀକା ଆପ୍ରୁଭାଲ୍ ହେଇଛି। ଗୋଟେ ହେଉଛି ଆମର ଜାଇକଭ୍ ଡି, ଯେଉଁଟା DCGI ଅନୁମତି ଦେଇଛନ୍ତି 12ରୁ 18 ବର୍ଷ ପିଲାଙ୍କ ପାଇଁ, ଏବଂ କୋଭାକ୍ସିନ୍, ଯେଉଁଟାକି ଆମର ସବଜେକ୍ଟ ଏକ୍ସପର୍ଟ କମିଟି କେବଳ ରିକମେଣ୍ଡ କରିଛନ୍ତି DCGIକୁ। DCGI ତାକୁ ଏକ୍ଜାମିନ୍ କରି ଆପ୍ରୁଭ୍ କରିବେ। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ତାକୁ ଏକ୍ଜାମିନ୍ କରିବେ। ତାଙ୍କର ଯେଉଁ ଏକ୍ସପର୍ଟ କମିଟି ଅଛି, ଏନ୍ଟାଗି ଆଉ ନେକଭାକ୍, ସେମାନେ ତାକୁ ଏକ୍ଜାମିନ୍ କରିସାରିଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମକୁ ନିର୍ଦ୍ଦେଶ ଆସିବ। ତାପରେ ଆମେ ଟୀକାକରଣ କେମିତି କରିବୁ ତାର ମାଇକ୍ରୋ ପ୍ଲାନ୍ କରିକିରି ଆମର ପ୍ରୋଗ୍ରାମ ଆରମ୍ଭ କରିବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ ଆସିନାହିଁ। କେବଳ ଆଜି ଆମର ସନ୍ଧ୍ୟାବେଳେ ଗୋଟେ ଟ୍ରେନିଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଦିଆଯିବ ଭାର୍ଚୁଆଲ୍ ମୋଡ଼୍ରେ ରିଗାର୍ଡ଼ିଂ ଜାଇକଭ୍ ଡି। ଜାଇକଭ୍ ଡି ଭ୍ୟାକ୍ସିନ୍ଟା କେମିତି ତାକୁ ବ୍ୟବହାର କରାଯିବ, ତା ବିଷୟରେ ଆମକୁ ସେମାନେ ତାଲିମ ଦେବେ। କାରଣ ଜାଇକଭ୍ ଡିଟା ହେଉଛି ନିଡିଲଲେସ୍, ବିନା ଛୁଞ୍ଚିରେ ସେଇଟା ଦିଆଯିବ। ଭ୍ୟାକ୍ସିନ୍ଟା ଫାର୍ମା ଜେଟ୍ ଥ୍ରୁରେ ଦିଆଯିବ। ତେଣୁ ସେ ଟେକ୍ନିକ୍ଟା କେମିତି କରାଯିବ, ତା ବିଷୟରେ ଆମକୁ ପ୍ରଶିକ୍ଷଣ ଦେବେ ଆଜି ସନ୍ଧ୍ୟାବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ। ତେଣୁ ତାପରେ ଆମେ ଜାଣିପାରିବା ଯେ କେଉଁ ଟୀକା ପିଲାମାନଙ୍କୁ ଦେବା ପାଇଁ ଆମର ସରକାର ରିକମେଣ୍ଡ କରୁଛନ୍ତି, କେବେ ଟୀକା ଆମକୁ ଦେଉଛନ୍ତି, କେଉଁ ଗ୍ରୁପ୍ର ପିଲାଙ୍କୁ ଆମେ ଟୀକା ଦେବା ଇତ୍ୟାଦି, ତା ବିଷୟରେ ଗାଇଡ଼ାନ୍ସ ନୋଟ୍ ଆସିବ। ତାପରେ ଆମେ ଆମର ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଯେହେତୁ ଶିଶୁମାନଙ୍କର ଯଦି ଟୀକାକରଣ ଆରମ୍ଭ ହେବ 2ରୁ 18 ବର୍ଷ, ତାର ଗ୍ରୁପ୍ ହେଉଛି 1 କୋଟି 40 ଲକ୍ଷ। ତେଣୁ ସେମାନଙ୍କୁ ଯଦି ଟୀକାକରଣ ଏକା ସାଙ୍ଗରେ ଆମେ ଆରମ୍ଭ କରିବା, ଆମର ଟୀକାକରଣ କେନ୍ଦ୍ରକୁ ଆମେ ବଢ଼ାଇବାକୁ ପଡ଼ିବ। ଯେହେତୁ ଆମେ ଆଗରୁ ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ଆମେ ସବୁ ପିଲାଙ୍କର ଟୀକାକରଣ କରୁଛୁ, ଆମର ସେ ଇନଫ୍ରାଷ୍ଟ୍ରକ୍ଚର ଅଲରେଡ଼ି ଅଛି। ତେଣୁ ଯେଉଁ ମୁହୂର୍ତ୍ତରେ ଆମକୁ ନିର୍ଦ୍ଦେଶ ଆସିବ, ଆମେ ସାଙ୍ଗେ ସାଙ୍ଗେ ସେଗୁଡ଼ାକୁ ଆକ୍ଟିଭେଟ୍ କରିକିରି ଟୀକାକରଣ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିପାରିବୁ। ସେଥିରେ କୌଣସି ଅସୁବିଧା ନାହିଁ। ଯେହେତୁ ପିଲାମାନେ ଇଞ୍ଜେକ୍ସନକୁ ଟିକେ ଡରିପାରନ୍ତି, ତେଣୁକରି ସେମାନଙ୍କୁ ଗୋଟେ ସ୍ପେଶାଲ ସିଷ୍ଟମରେ ଦେବା ପାଇଁ ସ୍ଥିର କରିଛନ୍ତି, ଯାହାକୁ ଆମେ କହୁଛୁ ଫାର୍ମାଜେଟ୍ ଟେକ୍ନୋଲୋଜି। ତାରି ବିଷୟରେ ଆମକୁ ଆଜି ସେମାନେ ତାଲିମ ଦେବେ ଯେ ସେ କେମିତି ତାକୁ ବ୍ୟବହାର କରାଯିବ। ତାପରେ ଯାଇକି ସେମାନଙ୍କର ଗାଇଡ଼ାନ୍ସ ନୋଟ୍ ଆସିବ, SOP ଆସିବ ଯେ how to go ahead. ତାପରେ ଆମେ ଆମର କାର୍ଯ୍ୟକ୍ରମ କରିବୁ। ଆମର ଦୈନିକ ଲକ୍ଷ୍ୟ ଥିଲା 4 ଲକ୍ଷ ଟୀକାକରଣ। କିନ୍ତୁ ଯେହେତୁ ମଝିରେ ଆମର ସାଇକ୍ଲୋନ୍ ହେଲା, ବର୍ଷା ହେଲା, ବନ୍ୟା ହେଲା, ଆମର ପାର୍ବଣ ଋତୁ ଆସିଲା, ଦଶହରା, କୁମାର ପୂର୍ଣ୍ଣିମା, ଏଥିରେ ଟିକେ ଆମର ଟୀକାକରଣର ଲକ୍ଷ୍ୟରୁ ଆମେ ଟିକେ ପଛରେ ରହିଯାଇଛୁ। ତଥାପି ଆମର ଟୀକାକରଣ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି ଏବଂ ତାହା ଆସ୍ତେ ଆସ୍ତେ ବଢ଼ୁଛି। ଆମେ ବର୍ତ୍ତମାନ ସୁଦ୍ଧା 3 କୋଟି 50 ଲକ୍ଷ ଡୋଜ୍ ଟୀକା ଦେଇସାରିଲୁଣି। ତା ଭିତରୁ 2 କୋଟି 47 ଲକ୍ଷ ଫାଷ୍ଟ ଡୋଜ୍, ଅର୍ଥାତ୍ 78% ଲୋକ ଫାଷ୍ଟ ଡୋଜ୍ ପାଇସାରିଲେଣି ଏବଂ 1 କୋଟି 3 ଲକ୍ଷ ଲୋକ ସେକେଣ୍ଡ ଡୋଜ୍ ବି ପାଇସାରିଲେଣି, ଯେଉଁଟାକି ଆମର 33%। ଆଉ ବର୍ତ୍ତମାନ ଟୀକା ଆମ ପାଖରେ 26 ଲକ୍ଷ ଟୀକା ମହଜୁଦ ଅଛି। ବର୍ତ୍ତମାନ ଆଜି ଟୀକାକରଣ ଆମର ପ୍ରାୟ 1830ଟି କେନ୍ଦ୍ରରେ ଟୀକାକରଣ ଚାଲୁ ରହିଛି। ଆମେ ଭାବୁଛୁ ଆଜି ଆମେ ଆମର ଟାର୍ଗେଟକୁ ଏଚିଭ୍ କରିବୁ ଟୀକାକରଣରେ।